ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ବନେଇବା ତେନ୍ତୁଳିକୁ କେମିତି ବର୍ଷ ସାରା ଷ୍ଟୋର କରି ରଖିପାରିବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ, ମୁଁ ତେନ୍ତୁଳି ଏତେ ସାରା ତେନ୍ତୁଳି ନେଇଥିଲି। ଏଇ ତେନ୍ତୁଳିକୁ ମୁଁ 2 ଦିନ ପାଇଁ ଖରାରେ ଶୁଖେଇ ଦେଇଥିଲି। ଖରାରେ ଶୁଖିଗଲା ପରେ ଏଇ ଯେଉଁ ପାର ଗୁଡ଼ିକ ଆର ଯେଉଁ ଚୋପା ପାର ଏସବୁ ବାହାର କରିଦେବା। ବାହାର କରିଦେଇକି ମଞ୍ଜିକୁ ବାହାର କରିଦେବା। ମଞ୍ଜିକୁ ବାହାର କରିକି ଲୁଣ ଗୋଳେଇକି ବର୍ଷ ସାରା ରଖିବା। ବିଲକୁଲ ବି ପୋକ ଲାଗିବନି ଯଦି ମଞ୍ଜି ଗୁଡ଼ିକ ବାହାର କରିଦେବେ। ଚାଲନ୍ତୁ ବନେଇବା। ଦେଖନ୍ତୁ, ଖରାରେ ତ 2 ଦିନ ଆମେ ଶୁଖିଲା ପରେ ଏମିତି ଆମେ ଦେଖନ୍ତୁ, ଏମିତି ସବୁଗୁଡ଼ିକ ଏମିତି ଛଡ଼େଇ ଦେବେ। ଯଦି ଚୋପା ଫୋପା ଲାଗିଥିବ, ସବୁ ଚୋପା ଫୋପା ସବୁ ଛଡ଼େଇ ଦେବେ ଏମିତି। ତାପରେ ଏମିତି ମଞ୍ଜି ଗୁଡ଼ିକ ଏମିତି ବାହାର କରିଦେବେ, ବାହାର କରିଦେବେ। ଦେଖନ୍ତୁ, ମୁଁ କେତେ ସାରା ଛଡ଼େଇ ଦେଇଛି। ଦେଖନ୍ତୁ, ଏମିତି ସବୁଗୁଡ଼ିକ ଛଡ଼େଇ ଦେବେ। ଦେଖନ୍ତୁ, ମୁଁ ଏମିତି କେତେ ଛଡ଼େଇ ଦେଇଛି। ଏମିତି ସବୁଗୁଡ଼ିକ ଏମିତି ସଫା କରିଦେବେ। ଏଇଥିରେ ଲୁଣ ଗୋଳେଇ ଦେବା। ଏମିତି ଲୁଣ ଗୋଳେଇ ଦେବା। ଲୁଣ ଗୋଳେଇକି ଚକଟିକି ଛୋଟ ଛୋଟ ଲଡ଼ୁ ଭଳିଆ କରିଦେବା, ଯାହାଫଳରେ ବର୍ଷ ବର୍ଷ ଧରି ସେମିତି ରହିଥିବ। ଦେଖୁଛନ୍ତି ତ ମୁଁ କେମିତି କରୁଛି? ଏଇ ଟାଇପ୍ର କରିବେ। ଦେଖନ୍ତୁ, ବିଲକୁଲ ପାଣି ହାତ ବି କରିବା ଦରକାର ନାହିଁ, ଖାଲି ଲୁଣ ଗୋଳେଇକି ଏମିତି ରଖିଦେବେ।